ବାବା, ଯାଅ ଦିଦିକି ଡାକିବ, ଯାଅ ଦିଦିକି ଡାକିକି ଆସିକି ଯିବ। ଦିଦିକି ଡାକି ଆସି ହେଇ ପଡ଼ିଗଲା। ଦିଦିକି ଡାକ, ଯ ଯ, ଦିଦି ଡାକ, ଦିଦି ଖାଇବ। ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। Welcome to my channel. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ବହୁତ ହିଁ ଭଲରେ ଥିବେ। ଠାକୁରଙ୍କ କୃପାରୁ ସମସ୍ତଙ୍କୁ ଭଲରେ ରଖନ୍ତୁ। ମୁଁ ବି ଭଲ ଅଛି। ଆଉ ଆଜିର ସୁନ୍ଦର ସକାଳକୁ, ସୁନ୍ଦର ଦିନକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ମୋ ନାଁ ମିଲି। ଆଉ ଏମିତି ତ ମୋର ତ ଏବେ ନୂଆ ନୂଆ ଭ୍ଲଗ୍ ଚାଲିଛି। ତ ଆପଣମାନଙ୍କର ସପୋର୍ଟ ନିହାତି ଦରକାର ଆଗକୁ ଯିବା ପାଇଁ। ତ ଆପଣମାନେ ସପୋର୍ଟ ନ କଲେ ମୁଁ ଜମା ବି ଆଗକୁ ଯାଇପାରିବିନି। ତ ପ୍ଲିଜ୍ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ, ଆଉ ମୋତେ ସପୋର୍ଟ କରନ୍ତୁ, ମୁଁ ଆଗକୁ ଯାଇପାରିବି। ଆପଣଙ୍କର ଭଲ ପାଇବା ହିଁ ମୋତେ ଆଗକୁ ନେଇପାରିବ। ଆଜିର ତ ଦିନ କେମିତି କଟୁଛି ତ ଆପଣଙ୍କ ସହ ନିଶ୍ଚୟ ସେୟାର କରିବି। ଚାଲନ୍ତୁ, ଆପଣମାନଙ୍କୁ ଦେଖେଇବି ମୋ ଛୁଆମାନେ କ'ଣ କରୁଛନ୍ତି, ମୋ ହଜବେଣ୍ଡ କ'ଣ କରୁଛନ୍ତି, ମୋ ଭାଇ କ'ଣ କରୁଛି, ସମସ୍ତଙ୍କୁ ମୁଁ ତ ଦେଖେଇବି। ଆମର ତ ଦୁଇଟା ଛୁଆ ଏପର୍ଯ୍ୟନ୍ତ ଉଠି ନାହାନ୍ତି, ଶୋଇଛନ୍ତି। ସକାଳୁ ସକାଳୁ ଟିକେ ଭ୍ଲଗ୍ କରିଦେଲି। ଆଜି ଉଠିଲି 7ଟାରେ, ଉଠିକି ଠାକୁର ପୂଜା କଲି, ସମସ୍ତଙ୍କର ଖାଇବା ବନେଇଲି, ଛୁଆଙ୍କର ବି ଖାଇବା ବନେଇଲି। ଗୋଟେ ଛୁଆଟାର ଖାଇବା ବନେଇଲି ତ ଆଉ ଝିଅର ତା ବାବା ଯାଇଛନ୍ତି ମାର୍କେଟ ଇଟଲି ପାଇଁ। ଇଟଲି ଆସିଲେ ସେ ଖାଇବ। ଏପର୍ଯ୍ୟନ୍ତ ଶୋଇଛି। ଆଉ ଆପଣମାନଙ୍କର ତ ମୋ ଝିଅ କଥା ତ କିଛି କହିନି ଆପଣମାନଙ୍କୁ, ମୁଁ କହିବି। ବହୁତ ସାରା ଆପଣମାନଙ୍କୁ ସେୟାର କରିବାର ଅଛି। ମୋ ଝିଅ ବିଷୟରେ କହିବି ସବୁ। ଆଉ ମୋ ଝିଅ ଉଠିଲେ ତାର ହିସାବରେ ବହୁତ ସାରା କାମ କରିବାକୁ ପଡ଼େ। ସକାଳୁ ତାର ଘଣ୍ଟାଟେ ପୁରା ଟାଇମ୍ ନେଇଯାଏ। ସକାଳୁ ଉଠିବ, ବ୍ରସ୍ କରିବ, ତାକୁ ମେଡ଼ିସିନ ଦେ, ତାକୁ ଖାଇବାକୁ ଦେ, ତାର ପୁରା ଅଧଘଣ୍ଟା ଘଣ୍ଟା ସକାଳୁ ମୋର ପଳେଇଯାଏ। ଆଉ ତା ପଛରେ ବି ଗୁଡ଼େଇ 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 ଦିନଟା ହିଁ ପଳେଇଯାଏ। ଦୁଇ ଜଣଙ୍କ ପଛରେ ଗୋଡ଼େଇବାକୁ ପଡ଼େ, କାହିଁକିନା ସେ ବଡ଼ 7-8 ବର୍ଷର ହେଇକି ଯାଏ, ସେ ବର୍ଷକର ଛୁଆ ହେଇକି ସିଏ ଦୁଇ ଜଣଙ୍କ ପଛରେ ଗୋଡ଼େଇବାକୁ ଲାଗେ। ଖାଲି ଦିନଟା ମୋର ଏଇ ଦୁଇ ଜଣଙ୍କ ପଛରେ ଗୋଡ଼େଇବାରେ ହିଁ ଚାଲିଯାଏ। ତା ବାବା ଆସିଗଲେଣି ବୋଧେ। ଆଉ ଚାଲନ୍ତୁ, କ'ଣ କରିବି ଦିନ ସାରା ଆପଣଙ୍କ ସହ ନିଶ୍ଚୟ ସେୟାର କରିବି। ସେତେ ପର୍ଯ୍ୟନ୍ତ ଆପଣ ମୋ ସହିତ ଯୋଡ଼ି ହେଇ ରହିଥାନ୍ତୁ। ଚାଲନ୍ତୁ, ଫାଷ୍ଟ ମୋ ପୁଅର ଖାଇବା ବନେଇବି। ରାତିରେ ସବୁ ଡ୍ରାଇ ଫ୍ରୁଟ୍ ବତୁରେଇକି ରଖିଥିଲି। ଆଉ ସକାଳୁ ଖାଲି ଚୁଡ଼ାଟାକୁ ଧୋଇକି ପାଣିରେ ବତୁରେଇ ଦେବି 5 ମିନିଟ୍ ପାଇଁ। ବତୁରେଇଲେ ତାକୁ ସବୁ ମିଶେଇକି ଆଲମଣ୍ଡର ବି ଚୋପା ଛଡ଼େଇବାକୁ ପଡ଼ିବ। ଆଲମଣ୍ଡର ଚୋପା ଛଡ଼େଇ ଦେବି। ତାପରେ ତାକୁ ମିଶେଇକି ଡ୍ରାଇ ଫ୍ରୁଟ୍ସ ଆଉ ଚୁଡ଼ା ମିଶେଇଦେବି। ମିଶେଇ ଦେଇକି ଗ୍ରାଇଣ୍ଡିଙ୍ଗ କରାଯିବ। ସବୁ ମିଶେଇ ଗ୍ରାଇଣ୍ଡିଙ୍ଗ କରିଦେବି।
ମୁଁ କରିପାରିବି।
ଆମ ଗ୍ରାଇଣ୍ଡିଙ୍ଗ ହେଇଗଲା। ତାପରେ କରେଇ ବସେଇଦେବି ଗ୍ୟାସ୍ ଖୋଲିକି। କରେଇ ବସେଇଲି, ତାପରେ କ୍ଷୀର ଦେଇଦେବି। କ୍ଷୀର, ତାପରେ ଯେଉଁ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲି ତାକୁ ଢାଳିଦେବି। ଢାଳି ଦେଇକି ଗୋଳେଇଦେବି। ଗୋଳେଇ ଦେଇ 5 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। ତାପରେ ସେ ଫୁଟିକି 5 ମିନିଟ୍ ପରେ ହେଇଯିବ। ଆମର ଖାଇବା ରେଡ଼ି ହେଇଗଲା ଅଲରେଡ଼ି। ଛୁଆ ପାଇଁ ଖାଇବା ରେଡ଼ି ହେଇଗଲା, ସାନ ଛୁଆ ପାଇଁ। ଏବେ ଚାଲନ୍ତୁ, ସେ ଦୁଇ ଜଣ ଉଠିଲେଣି କି ନାହିଁ ଦେଖିବା।
ଚାଲନ୍ତୁ, ସେ ଶୋଇଛନ୍ତି ଭାଇ ଭଉଣୀ, ଦେଖିବା। ଦୁଇ ଜଣ ଶୋଇଛନ୍ତି କେମିତି, ତେଣୁ ତା ମୁହଁକୁ ଗୋଡ଼ ଦେଇକି ଶୋଇଛି। ଦୁଇ ଜଣ ଯାକ ଶୋଇଛନ୍ତି। ଆସିକି 8:30 ବାଜିଲାଣି, କେହି ବି ଉଠିନାହାନ୍ତି। ଦୁଇ ଜଣଙ୍କୁ ଉଠେଇଲେ ଉଠିବେ। ଚାଲନ୍ତୁ ଉଠେଇବା। ଉଠେଇଲେ ଉଠିକି ଖାଇବେ। ତାଙ୍କର କେତେ କାମ ଅଛି।
କହିଲେ ଭାଇ ଭଉଣୀ ଦୁଇ ଜଣ ଏକା ସାଙ୍ଗରେ ଆଜି ଉଠିଛନ୍ତି। ବାପା, ତମେ ଉଠିବନି କି ଆଜି? 9ଟା ବାଜିଲାଣି, କେତେ ଶୋଇବ? ଆଁ, ଆହୁରି ନିଦ ଭାଙ୍ଗୁନି। ବୁଢ଼ା ବାପାର ଏପର୍ଯ୍ୟନ୍ତ ଶୋଇଛନ୍ତି। ଏଇ ଉଠ, ଉଠ, ଦି ଜଣ ଯାକ ଉଠ। 9ଟା ବାଜିଲାଣି, ଖାଇବନି କି ସବୁ? ଉଠ, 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 ଉଠ। ଏଠି ସକାଳୁ ସକାଳୁ ତ ମୁହଁ ଟିକେ ଦେଖେଇଦେଲୁ। ମୋ ଝିଅ ଗୋଟେ, ମୋର ଗୋଟେ ଲକ୍ଷ୍ମୀ ମାତା ଝିଅଟେ। ସକାଳୁ ଉଠିକି ତା ମୁହଁ ଦେଖନ୍ତୁ। ଆପଣଙ୍କର ବହୁତ ବହୁତ ହିଁ ଶୁଭରେ କଟିବ, ଭଲରେ କଟିବ। ଗଧି ଶୋଇବ, ଖାଲି ଖାଇବ। ଏଲୁ ହାଇ କହିଦେଲୁ। ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? କହିଦେ, ହାଏ କହିଦେ ସମସ୍ତଙ୍କୁ। ନମସ୍କାର। ମୋତେ ଆଶୀର୍ବାଦ କରନ୍ତୁ, ମୁଁ ଜଲ୍ଦି ଜଲ୍ଦି କଥା କୁହେ, ଭଲ ହେଇଯାଏ। ଚલો ଚલો, ସମସ୍ତଙ୍କୁ ଆଶୀର୍ବାଦ କର। ଦେଖା ଟିକେ ଘରେ ଖାଇବୁ ନା କିସ? ବ୍ରସ୍ କରିତେ ଜମା ବାହାରିବନି, ଖାଲି ଅଗସା ଖାଇବ ବେଶୀ ପତଳି। ଆଜି ଟିକେ ସୁନା ପିଲା ଭଳିଆ ଠିଆ ହେଇଛି, ବଦମାସ ନାହିଁ, ଦେଖେଇ ଦଉଛୁ। ଚલો ଖାଇବ। ଆସିଗଲା, ସିଏ ଖାଇବ ଏବେ। ଏଇ ମେଡ଼ିସିନ କ'ଣ ପାଇଁ ଖାଉଛି, ମୁଁ ଆପଣମାନଙ୍କ ସହ ସେୟାର କରିବି ନିଶ୍ଚିତ। ଡୁକ୍ ଟିକେ ଦେଖା। ଡୁକୁ, ଡୁ କଣ କରୁଛୁ? ଡୁ କଣ କରୁଛୁ? ମୋ ବାପା ଏବେ ଉଠିଲେ, ସେ ଖାଇବ। ଏଇଟା ଖାଇବ? ଏଇଟା ଦିଦିର, ଏଇଟା ତମ ନୁହଁ। ତମ ଗୋଟେ ଗୁଡ୍ ବୟ ନା? ଗୋଟେ ଗୁଡ୍ ବୟ। ତାର ଖାଇବା ରେଡି। ଆମ ଛୁଆ ଖାଇବା ଆସିଗଲା, ସେ ଏବେ ଖାଇବ। ତାର ହଉଛି ରୋଷେଇ କରିଥିଲି, ଏବେ ଖାଇବା ଆମ କଟି ଛୁଆଟା। ଆସ, କିଏ ଖାଇବ ଆମ ରାଜା ବାବୁ ଘର ଖାନା? ଆସ, କିଏ ଖାଇବ ଆମ ରାଜା ବାବୁ ଘର ଖାନା? ଆମ ଡୁଓ ଖାଇବ। ଡୁ କଣ ଖାଇବ? କଣ ଖାଇବ ଡୁ? କିଛି ଖାଇବନି, ଖାଲି ବଦମାସି କରିବ। ଦିନ ସାରା ବଦମାସି କରିବ। ଶୋଇକି ଉଠିଲା 9ଟା ବେଳେ, ଆଉ ଶୋଇବନି।
ବିଚାର କରିବ, ପରିଶ୍ରମ କରିବ, ଗାଁ ଗାଁ ବୁଲିବ।
ଏଟା ଇଟଲି ଅଛି ଗଲା। ଖାଉନାହିଁ, ତାକୁ ଖାଇବା ପାଇଁ ତା ଭାଇ ଯାଇଛି ଡାକିବା ପାଇଁ ତାକୁ। ଆସୁନି ତ। ବଚେ ଏଠି ଖାଇବାକୁ ଆସୁନି, ତା ଭାଇ ଆସି ଖାଇଦେଲାଣି। ବାବା ଯାଅ, ଦିଦିକି ଡାକିବ, ଯାଅ ଦିଦିକି ଡାକିକି ଆସିକି ଯିବ। ଦିଦିକି ଡାକିକି ଆସି ହେଇ ପଡ଼ିଗଲା। ଦିଦିକି ଡାକ, ଯ ଯ, ଦିଦି ଡାକ, ଦିଦି ଖାଇବ। ଦିଦିକି ଡାକିବ, ଯାଅ। ତମେ ଖାଇସାରିଲନି, ଦିଦିକି ଯାଉନ ଡାକିବ, ଦିଦି ଖାଇବ। ଚାଲ ଚାଲ, ଦିଦିକି ଡାକ, ଚାଲ ଯୋ, ଦିଦିକି ଡାକିବ, ଯାଅ ଯାଅ, ଦିଦିକି ଡାକ। ନା, ସିଏ ଶୁଣିବନି। ଚକାମଣ୍ଡିକି ଚକାମଣ୍ଡି ବସ, ଚକାମଣ୍ଡିକି ବସିଲା ଆସିକି। ଚକାମଣ୍ଡିକି ଚକାମଣ୍ଡିକି ବସ, ଚକାମଣ୍ଡିକି। ଇଟଲି ଆଉ ଚଟଣି ଖାଇବ। ଆମ ବାବୁ ଶାଗ ଆଣିଥିଲେ ମାର୍କେଟରୁ, ଆଣିକି ନିଜେ ବାଛୁଛନ୍ତି। ଦେଖନ୍ତୁ, ସେ ଯେତେବେଳେ ବି ଶାଗ ଆଣନ୍ତି ନିଜେ ବାଛନ୍ତି, ମୋ ବଛା ତାଙ୍କର ପସନ୍ଦ ନୁହଁ। ଗୋଟି ଗୋଟି କରି ବାଛୁଥିବେ ଯେ ବାଛୁଥିବେ ବସିକି ଘଣ୍ଟାଟେ। ଯେତେବେଳେ ବି ଶାଗ ଆଣେ ସେ ତାଙ୍କର ବାଛି ଦିଅନ୍ତି, ବାଛି ଦିଅନ୍ତି। ମୁଁ ମୋ ଧୋଇକି କାଟିକି ଶାଗ ରୋଷେଇ କରେ। ଆଉ ଗୋଟେ ଥର ହେଲ୍ପ କରିଦିଅନ୍ତି ଗୋଟେ କାମରେ। ଆଉ ଯାହା ଘରେ ବି ଶାଗ ବାଛିବାର ଥିବ, ମୋ ସ୍ୱାମୀ ଡାକି ବାଛିଦେବେ ଯାଇକି।
ଯାହା ଆମ ରାଷ୍ଟ୍ରୀୟ ଚରିତ୍ର ବିଶ୍ୱ ହିତ ପାଇଁ ଭାବନା ଭିତରେ ପ୍ରେରିତ ହେବା ଆବଶ୍ୟକ। ଆମକୁ ଦେଶପ୍ରେମକୁ ମଜବୁତ କରିବା ସହ ବିଶ୍ୱ ମଙ୍ଗଳ ନିମନ୍ତେ ମଧ୍ୟ ନିଜ ଦାୟିତ୍ୱକୁ ତୁଲାଇବା। କରୋନା ସମୟରେ ମଧ୍ୟ ଏହି ସଙ୍କଟ କ୍ଷଣ ଦେଇ ଦେଶ ସମଗ୍ର ବିଶ୍ୱର ସହାୟତା କଲା।
ଏଇ ମାମା ନେ।
ଆଜି ଆମ ଦେଶ